ରାଜ୍ୟବାସୀଙ୍କ ପାଇଁ ଖୁସିର ଖବର। ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନା। 3 କୋଟି 50 ଲକ୍ଷ ଲୋକଙ୍କୁ ମିଳିବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନାରେ ସୁବିଧା ସୁଯୋଗ। ଆୟୁଷ୍ମାନରେ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷର ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ।
ରାଜ୍ୟବାସୀଙ୍କ ପାଇଁ ବଢ଼ିବ ମାଗଣା ସ୍ୱାସ୍ଥ୍ୟସେବାର ପରିସର। ଏନେଇ ଖୁବ୍ଶୀଘ୍ର ଆସିବ ଖୁସି ଖବର। କାରଣ ନୂଆବର୍ଷରୁ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନା। କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ହେବା ସହିତ ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରଥମ ପର୍ଯ୍ୟାୟରେ ଯୋଜନାରେ 3 କୋଟି 50 ଲକ୍ଷ ଲୋକଙ୍କୁ ସାମିଲ କରାଯିବ। ଆୟୁଷ୍ମାନ ଭାରତ ଯୋଜନାରେ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟସେବା ସହାୟତା ମିଳିବ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସହାୟତା ପାଇଁ ବ୍ୟବସ୍ଥା କରିବେ ସରକାର। ଦିଲ୍ଲୀ ଓ ପଶ୍ଚିମବଙ୍ଗକୁ ଛାଡ଼ି ଅନ୍ୟ ରାଜ୍ୟରେ ଥିବା ଓଡ଼ିଆ ଆୟୁଷ୍ମାନ ଭାରତ ଯୋଜନାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ଇନ୍ସୁରାନ୍ସ ନୁହଁ, ବରଂ ଆସୁରାନ୍ସ ମୋଡରେ ମିଳିବ ସ୍ୱାସ୍ଥ୍ୟ ସହାୟତା।
3.5 କୋଟି ଲୋକଙ୍କୁ ଫାର୍ଷ୍ଟ ଫେଜ୍ରେ ଆମେ ଇଣ୍ଡିଭିଜୁଆଲ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବୁ। ତା ସହିତ ଏଇ କାର୍ଡ଼ ଦ୍ୱାରା ଓଡ଼ିଶା ପ୍ରଦେଶର ଯେଉଁ 3.5 କୋଟି ଲୋକଙ୍କୁ ଦିଆହେବ, ସେମାନେ ପୁରା ଭାରତବର୍ଷରେ ଦିଲ୍ଲୀ ଆଉ ୱେଷ୍ଟବେଙ୍ଗଲକୁ ଛାଡ଼ିକି, ମାନେ ଏଇ ଦୁଇଟା ଷ୍ଟେଟ୍ରେ ଯେହେତୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇନାହିଁ, ଏଇ ଦୁଇଟା ଷ୍ଟେଟ୍କୁ ଛାଡ଼ିକି ଆମର 27,000 ହସ୍ପିଟାଲରେ ପୁରା ଭାରତବର୍ଷରେ ଚିକିତ୍ସା ପାଇପାରିବେ।
ଓଡ଼ିଶାରେ ହେଲ୍ଥ କେୟାର ସିଷ୍ଟମକୁ ମିଶନ ମୋଡରେ ନେବା ପାଇଁ ବଡ଼ ଯୋଜନା କରିଛନ୍ତି ରାଜ୍ୟ ସରକାର। ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ଆୟୁଷ୍ମାନ ଭାରତ ଯୋଜନା ପାଇଁ 3500 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ହୋଇଛି। ପୂର୍ବର ବିଏସ୍କେୱାଇ କାର୍ଡରେ ମାତ୍ର 956 ହସ୍ପିଟାଲରେ ଚିକିତ୍ସା ସୁବିଧାର ବ୍ୟବସ୍ଥା ଥିଲା। ହେଲେ ଏବେ ପୁରା ଭାରତବର୍ଷରେ 27,000 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। ଏହି ଯୋଜନା ଦ୍ୱାରା ବିଶେଷ ଭାବେ ପ୍ରବାସୀ ଶ୍ରମିକମାନେ ଲାଭବାନ ହେବେ। ପୂର୍ବରୁ ଥିବା କାର୍ଡର ମଧ୍ୟ ହେଡ୍ ଅଫ୍ ଆକାଉଣ୍ଟ ପରିବର୍ତ୍ତନ ହୋଇସାରିଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଏବେ ମଧ୍ୟ ଯେଉଁ ଏକ୍ଜିଷ୍ଟିଂ କାର୍ଡ଼ ଅଛି, ଆମେ ତା'ର ହେଡ଼୍ ଅଫ୍ ଆକାଉଣ୍ଟ ବି ମଧ୍ୟ ଚେଞ୍ଜ ହେଇସାରିଛି ଏବଂ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଯେଉଁ ହେଡ଼୍ ଅଫ୍ ଆକାଉଣ୍ଟରେ ମଧ୍ୟ ଆମର ପେମେଣ୍ଟ ଯେଉଁ ଦିଆହେଉଛି, ଆସୁରାନ୍ସ ମୋଡ଼ରେ ପେମେଣ୍ଟ ଦିଆହେଉଛି ସବୁ ବେନିଫିସିଆରୀମାନଙ୍କୁ, ସେଇଟା ଚାଲିଛି। କିନ୍ତୁ ବିଧିବଦ୍ଧ ଭାବେ ଏଇ ଫାଇନାନ୍ସିଆଲ ଇୟର୍ରୁ ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବୁ।
ନୂଆବର୍ଷରୁ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନାରୁ ସୁବିଧା ସୁଯୋଗ ପାଇବେ ରାଜ୍ୟବାସୀ। ଏହି କାର୍ଡ ଦ୍ୱାରା ଦେଶରେ ଯେକୌଣସି ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ମିଳିବ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।